ଏସିଏଫ୍ଓ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଦିଗହରା, ସିବିଆଇ ତଦନ୍ତ ପାଇଁ ଦାବି କରିବ ଗଜପତି ହ୍ୟୁମାନ ରାଇଟ। ଗଜପତିଜିଲ୍ଲାରେ ଚର୍ଚ୍ଚିତ ବନ ବିଭାଗ ସହ ଅଧିକାରୀ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଦିଗହରା ହୋଇଛି ବୋଲି କହିଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ କାଉନସିଲର ରାଜ୍ୟ ସଭାପତି ଆଲୋକ କୁମାର ବୋଷ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ ସବୁ ଜେରା ଏବଂ ତଦନ୍ତ କରିଥିଲା ତାହା କେଉଁ ଦିଗକୁ ଗଲା, ବର୍ତ୍ତମାନ ସୁଦ୍ଧା ବହୁ ବିଷୟ ଲୁଚି ରହିଛି। ତେଣୁ ଏହି ତଦନ୍ତ ଦିଗହରା ହୋଇଥିବା କହିଛନ୍ତି ଶ୍ରୀ ବୋଷ।
ଦେଖନ୍ତୁ, ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ କ୍ରାଇମବ୍ରାଞ୍ଚକୁ ତଦନ୍ତ କରାଯାଉ ବୋଲି। ଯେତେବେଳେ ଭାବିଲୁ ତ କ୍ରାଇମବ୍ରାଞ୍ଚ ଆସି ଠିକ୍ରେ ତଦନ୍ତ କରୁଛୁ ବୋଲି ଭାବିଲୁ, ଦିଗ ଠିକ୍ ଚାଲିଛି ବୋଲି ଭାବିଲୁ। ସେଠି ଜମାନବନ୍ଦୀ କେସ୍ ହଉ, ଜେରା ହଉ ବା ଡିଏଫ୍ଓ ଜେରା ହଉ, ଯାହା ଅନ୍ୟ ଯେଉଁ ସମ୍ପୃକ୍ତ ଲୋକମାନଙ୍କୁ ଜେରା ଯେଉଁ କଲେ, ତାହିଁରେ ଅନେକ ତଥ୍ୟ ପାଇଲା କ୍ରାଇମବ୍ରାଞ୍ଚ, ହେଲେ ମଧ୍ୟ ସେମାନଙ୍କୁ ନିଜ କଷ୍ଟଡ଼ିକି ନେଲେନି। ସେଇଟା ହେଉଛି ପ୍ରଥମ ପ୍ରଶ୍ନବାଚୀ ହେଇକି ରହିଲା। ଦ୍ୱିତୀୟ ପ୍ରଶ୍ନବାଚୀ ହେଲା ଯେ ମମତା ପଣ୍ଡା କହିଲେ ଯେ ମୋତେ SDPO ଡାକିଲେ ପ୍ରମାଣକୁ ସଂଗ୍ରହ କରିବା ପାଇଁ। ଆରେ କ'ଣ ପାରଳାଖେମୁଣ୍ଡି ଥାନାରେ ପ୍ରମାଣ ସଂଗ୍ରହ କରିବା ପାଇଁ କେଉଁ ପୋଲିସ ନଥିଲେ ଯେ ଗୁରୁଣ୍ଡି ଥାନାରୁ ଗୋଟେ ଆଇଆଇସି ଡାକିବାକୁ ପଡ଼ିଲା? ସେଇଟା ଗୋଟେ ପ୍ରଶ୍ନବାଚୀ। ତାପରେ ଆମର ଯେଉଁ ଏକ୍ସ SP ଯେଉଁ ଥିଲେ ପ୍ରତାପ ପଟ୍ଟନାୟକ ସାର୍ ଯେଉଁ ଥିଲେ, ସେ ଯେଉଁ କହିଲେ ଯେ ମୁଁ ଆମର ଅଫିସ ତରଫରୁ କୌଣସି ନିର୍ଦ୍ଦେଶ ନଥିଲା, ତାଙ୍କୁ ଡକାଯାଇନଥିଲା। ଆଉ ଏଠି ତିନି ଜଣଙ୍କର କଥା ମ୍ୟାଚିଂ ହେଉନି, ନା SDPO କିଛି କହୁଛନ୍ତି, ନା ମମତା ପଣ୍ଡା ଯେଉଁ କହୁଛନ୍ତି, ନା ତପନ ପଟ୍ଟନାୟକ କଥାକୁ ପୁରା ଏପଟ ସେପଟ ହେଇକି ପ୍ରଶ୍ନବାଚୀ ହେଇକି ରହିଯାଉଛି। ଏଠି ଜଣାପଡ଼ୁଛି ଯେ ଏ ସମସ୍ତେ ସମ୍ପୃକ୍ତ କିଛି ନା କିଛି ପ୍ରକାରରେ, କିଛି ନା କିଛି ପରସେଣ୍ଟରେ ତ ସମ୍ପୃକ୍ତ ଅଛନ୍ତି। ତାପରେ ଆଉ ଗୋଟେ ରହିଲା ଯେଉଁ ଏବେ ଯେଉଁ କହୁଛନ୍ତି ଯେଉଁ ଆମ୍ବୁଲାନ୍ସ କଥା, ଆମ୍ବୁଲାନ୍ସ ଡ୍ରାଇଭରକୁ ଜେରା କଲେ କଲେ କହୁଛନ୍ତି, ସେଠି ତ କ୍ରାଇମବ୍ରାଞ୍ଚ ପାଇଥିବ ସେ ଆମ୍ବୁଲାନ୍ସ ଡ୍ରାଇଭର କଥା। କିନ୍ତୁ ଦେଖନ୍ତୁ, ଆମ୍ବୁଲାନ୍ସ 60 ସ୍ପିଡ଼ରେ ଗଲେ ମଧ୍ୟ 4 5 ଘଣ୍ଟା ଲାଗିଥାନ୍ତା ଆମର ପାରଳାଖେମୁଣ୍ଡି ଏସ୍ସିବିରୁ, ପାରଳାଖେମୁଣ୍ଡି ମେଡ଼ିକାଲରୁ କଟକ ଏସ୍ସିବିକୁ 5 ଘଣ୍ଟା ଲାଗିଥାନ୍ତା। କିନ୍ତୁ 7 ଘଣ୍ଟା 10 ମିନିଟ୍ କ'ଣ କଲେ, 2 ଘଣ୍ଟା 10 ମିନିଟ୍ କୁଆଡ଼େ ବୁଲୁଥିଲେ? ଏଇଟା କ୍ରାଇମବ୍ରାଞ୍ଚ ତ ଏ ଦିଗକୁ ବି ତଦନ୍ତ କରିବା ଦରକାର ଥିଲା। ଆଉ ତଦନ୍ତ ହେଉଛି, ତାଙ୍କୁ ପ୍ରମାଣ ମିଳୁଛି, ହେଲେ ମଧ୍ୟ ଦୋଷୀକି ଏବେ ପର୍ଯ୍ୟନ୍ତ କଷ୍ଟଡ଼ି ନିଆହେଇନି, ଆରେଷ୍ଟ କରାଯାଇନି। ଆମେ ତ ଆଗାମୀ ଦିନରେ ଏବେ ଆମେ ଚିନ୍ତା କରିଛୁ ଯେ ଆମେ ତ ଲେଖିଛୁ, ଅଲରେଡ଼ି ସିବିଆଇ ପାଇଁ ଲେଖିଛୁ, ପୁଣି ତା ଉପରେ ବି ଆମେ ଚାପ ପକାଇବୁ। ଆମର ଯେଉଁ ନ୍ୟାସନାଲ୍ ଟିମ୍ ଅଛନ୍ତି, ଆମର ନ୍ୟାସନାଲ୍ ଟିମ୍ ଦ୍ୱାରା ଆମେ ଚାପ ପକାଇବୁ ଯେ ସିବିଆଇ ତଦନ୍ତ ଯେମିତି ହେବ।